ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଭାବଧାରା, ଯେଉଁ କାର୍ଯ୍ୟଧାରା, ବିଗତ ତାଙ୍କର 25 ବର୍ଷ ରାଜନୀତିକ ଜୀବନରେ କରିଚାଲିଛନ୍ତି, ଯେଉଁ commitment, man of golden hearts, ଯାହା ବର୍ତ୍ତମାନ ସାରା ଭାରତବର୍ଷରେ କହିବାକୁ ଲୋକ ଆରମ୍ଭ କଲେଣି ଏବଂ ଯିଏ ଗୋଟେ ରାଜ୍ୟ ଯାହାକୁ ଲୋକ ଭୋକର ଭୂଗୋଳ କହୁଥିଲେ, ତାକୁ ସୁଜଳା ସଫଳା ଆଲୋକିତ ଉଜ୍ଜଳ କରିକି ଗଢ଼ି ତୋଳିଛନ୍ତି ଏବଂ ଆଜି ଗୋଟେ ଆସ୍ପିରେସନାଲ ଷ୍ଟେଟ୍, ଯେଉଁଠି ଲକ୍ଷ ଲକ୍ଷ କୋଟିର ଇନଭେଷ୍ଟମେଣ୍ଟର ସମ୍ଭାବନା ଏବଂ ତାକୁ କରିଚାଲିଛନ୍ତି। ଏବଂ ଯେଉଁ ରାଜ୍ୟକୁ ମହାବାତ୍ୟାରେ ଯେଉଁ ପ୍ଲେନ୍ରେ ରିଲିଫ ଆସୁଥିଲା, ଯେତେବେଳେ ଗୋଟେ ବୈଶ୍ୱିକ, ଗୋଟେ ବିଶ୍ୱର କ୍ରାଇସିସ୍ ଚାଲିଲା, ସେଇ ପ୍ଲେନ୍ ମାନଙ୍କରେ ଅକ୍ସିଜେନ୍ ଗଲା ପାଖାପାଖି 17ଟା ରାଜ୍ୟକୁ। ଇଏ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଉପଲବ୍ଧି, କଣ୍ଟିନ୍ୟୁସ୍ ପ୍ରୋଗ୍ରାମ। ତ ତାଙ୍କର ଯେଉଁ ଭାବଧାରା, କାର୍ଯ୍ୟଧାରା, କଥା କମ୍ କାମ ବେଶୀ, ତାହା ଆଜି ଭାରତବର୍ଷ ତାଙ୍କୁ ଅନୁକରଣ କରିବା ପାଇଁ ସବୁଆଡ଼େ ଲାଗି ପଡ଼ିଛନ୍ତି ଯେ କେମିତି ଓଡ଼ିଶା ଯେମିତି କହୁଛି, ଯେମିତି ହେଉଛି, ସେଇଭଳିଆ କରାଯିବ। ତାର ଗୋଟେ ଜ୍ୱଳନ୍ତ ଉଦାହରଣ ହେଉଛି, ଆପଣ ବି ଜାଣିଥିବେ, ୱାର୍ଲଡ ଫୁଡ ପ୍ରୋଗ୍ରାମ ଯେଉଁମାନେ ଅର୍ଗାନାଇଜେସନ ଲୋକମାନେ ତାଙ୍କୁ best the way he has eradicated poverty here ଏବଂ ଫୁଡ ସିକ୍ୟୁରିଟି କେମିତି ଆଣିକି ଥୋଇଛନ୍ତି ଗୋଟେ ମଡେଲ, ତାକୁ କେମିତି ଅଲଗା ଜାଗାରେ ଇମ୍ପ୍ଲିମେଣ୍ଟ କରାଯିବ, ସେ ବିଷୟରେ ସେ ରୋମ୍ ଯାଇଥିଲେ। ତାଙ୍କୁ ସେ ବିଷୟରେ ତାଙ୍କୁ ଆପଣ ସମସ୍ତେ ଅବଗତ ଅଛନ୍ତି। ତେଣୁ ତାଙ୍କର କାର୍ଯ୍ୟଧାରା ସେମିତି କହି ବସେ ତ ସରିବ ନାହିଁ। ଯେଉଁ ରାଜ୍ୟ 1999 ମସିହାର ମହାବାତ୍ୟାରେ ସମସ୍ତଙ୍କୁ ହାହାକାର ହାତ ପତେଇଥିଲା ଯେ ଆମକୁ ସାହାଯ୍ୟ ଦିଆଯାଉ ଏବଂ ଚାରିଆଡ଼େ କେବଳ ହୋପଲେସନେସରେ ଥିଲା, ସେ ରାଜ୍ୟ କେମିତି ସମ୍ଭାବନା ଉପରେ ସମ୍ଭାବନା ତିଆରି କରି ଚାଲି ଆଜି ୟୁଏନ୍ ଭଳିଆ ରାଜ୍ୟ କହୁଛନ୍ତି, ୟୁଏନ୍ ଭଳିଆ ସଂସ୍ଥା ରାଜ୍ୟକୁ କହୁଛନ୍ତି ଯେ the best we Odisha ଆଜି ବିପର୍ଯ୍ୟୟର ସମ୍ମୁଖୀନ କରିବା ପାଇଁ ଯେଉଁ ପଦ୍ଧତି ସବୁ ନେଇଛନ୍ତି ଏବଂ ଯେଉଁ ଉପଲବ୍ଧି କରିଛନ୍ତି, ତାକୁ ବର୍ତ୍ତମାନ ଅନ୍ୟମାନେ ଅନୁକରଣ କରିବା ଦରକାର। ଇଏ ହେଉଛି ମାନନୀୟ ମୁଖ୍ୟମନ୍ତ୍ରୀ ଯେଉଁଟାକୁ ଧରନ୍ତି, ତା ଲଜିକାଲ ଏଣ୍ଡ ପର୍ଯ୍ୟନ୍ତ କାମ କରନ୍ତି। ଏଇସବୁ କାର୍ଯ୍ୟଧାରାରେ ଅନୁପ୍ରାଣିତ ହେଇ ଯେଉଁମାନେ ରାଜନୈତିକ ଜୀବନରେ ଅଛନ୍ତି, ସେମାନେ କୋଉଠି ନା କୋଉଠି ସବୁବେଳେ ଚିନ୍ତା କରୁଛନ୍ତି ଯେ ଯଦି ତାଙ୍କର ଲୋକମାନଙ୍କର କାମ କରିବାର ଅଛି ଏବଂ ତାଙ୍କର ଫଲୋଅରମାନଙ୍କର କାମ କରିବାର ଅଛି ଏବଂ ସେମାନେ ଯେଉଁ ନିର୍ବାଚିତ ହେଇଛନ୍ତି ତାଙ୍କ କାମ କରିବାର ଅଛି, କେବଳ ବିଜୁ ଜନତା ଦଳ, ମାନ୍ୟ ମୁଖ୍ୟମନ୍ତ୍ରୀ ହେଉଛି ମାଧ୍ୟମ ଯେଉଁଟା ସେମାନେ ଗ୍ରାଉଣ୍ଡରେ ପହଞ୍ଚି ପାରିବେ।